ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଓଡ଼ିଶା ଆଣି କଂଗ୍ରେସ ଶକ୍ତି ବଢ଼ାଉଥିବା ଦାବି କରୁଥିବା ବେଳେ ଅନ୍ୟପଟେ ଦଳ ଛାଡ଼ିବାରେ ଲାଗିଛନ୍ତି ଜଣକ ପରେ ଜଣେ ନେତା। ନବ ଦାସ ଓ ଯୋଗେଶ ସିଂଙ୍କ ପରେ ଆଜି କଂଗ୍ରେସ ଛାଡ଼ି ବିଜେଡି କ୍ୟାମ୍ପରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ। ସୁନିତାଙ୍କ ଦଳ ତ୍ୟାଗ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହି ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ନବ ଦାସ ଓ ଯୋଗେଶ ସିଂଙ୍କ ପରେ କଂଗ୍ରେସ କ୍ୟାମ୍ପକୁ ସୁନିତା ଝଟକା। ହାତ ଛାଡ଼ି ଶଙ୍ଖ ଧରିଲେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ସୁନିତା ବିଶ୍ୱାଳ। ସୁନିତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ସୁନିତା କହିଛନ୍ତି, ବିଜୁ ଜନତା ଦଳରେ ମହିଳାଙ୍କୁ ଅଗ୍ରାଧିକାର ସାଙ୍ଗକୁ ତାଙ୍କୁ ବି ଅଧିକ ସୁଯୋଗ ମିଳିବା ଆଶାରେ ସେ ବିଜେଡିରେ ମିଶିଛନ୍ତି। ତେବେ ଏ ଘଟଣା ତାଙ୍କ ପାଇଁ ଦୁଃଖଦାୟକ ବୋଲି କହିଛନ୍ତି ହେମାନନ୍ଦ।
ତାଙ୍କୁ ଯିଏ ରିପ୍ରେଜେଣ୍ଟ କରିବ ଇଣ୍ଡିଆରେ, ସେମିତି ଅଲ୍ଟରନେଟ୍ ବୋଧେ ସେଇଠି ଥିଲେ ମୋତେ ସୁଯୋଗ ମିଳିନଥାନ୍ତା। ଆଉ ତାପରେ ମହିଳାମାନଙ୍କୁ ରାଜନୀତିରେ ସୁଯୋଗ ଦେବା ପାଇଁ 33% ରିଜର୍ଭେସନ୍ ଯେଉଁ ଆରମ୍ଭ କରିଛନ୍ତି, ସେସବୁ ଦେଖିକି ମୁଁ ବେଶୀ ଟିକେ ଆକର୍ଷିତ ହେଇକି ଜଏନ୍ କରିଛି।
ସୁନିତା ଯେଉଁ ବିଜେଡ଼ିରେ ଜଏନ୍ କରିଛି, ଇଏ ହେଉଛି ତାଙ୍କର ନିଜସ୍ୱ ମତ, ନିଜସ୍ୱ ନିଷ୍ପତ୍ତି। ଏଥିରେ ମୋର କୌଣସି ମୋର ପରାମର୍ଶ ନାହିଁ କି ସମ୍ପର୍କ ନାହିଁ ଏ ସମ୍ପର୍କରେ। ସେ ବିଜେଡ଼ି ଦଳରେ ଜଏନ୍ କରିବାଟା ମୋ ପ୍ରତି ଏକ ଦୁଃଖର କଥା ତାମାନେ।
ସେପଟେ ଟିକଟ ଆଶାରେ ସୁନିତା ଦଳ ଛାଡ଼ିଥିବା କହିଛନ୍ତି ପିସିସି ସଭାପତି। ତେବେ ଜଣକ ପରେ ଜଣେ କଂଗ୍ରେସ ନେତାଙ୍କୁ ନିଜ ଦଳରେ ସାମିଲ କରି ବିଜେଡି ଏବେ ବି ମଜବୁତ ନଥିବା ପ୍ରମାଣିତ କରୁଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ଯାହାର ଜବାବ ରଖିଛି ବିଜେଡି।
ନାଇଁ, ଇଏ ନବୀନ ବାବୁଙ୍କର ପୁରୁଣା ପ୍ରାକ୍ଟିସ୍। ତ ଏତେ ବ୍ୟସ୍ତ କାହିଁ ହେଉଛନ୍ତି କଂଗ୍ରେସ ଲୋକଙ୍କୁ ନେଇକି ନିଜ ଦଳ ଭିତରେ ସାମିଲ କରିବା ଏବଂ ଇଏ ଆସିଲେ ମୋ ଦଳ ମଜବୁତ ହେବ, ତା ମାନେ ମଜବୁତ ନାହିଁ ତାଙ୍କ ଦଳ।
ବିଜୁ ଜନତା ଦଳ ଏକ କ୍ରମବର୍ଦ୍ଧିଷ୍ଣୁ ଦଳ, ଆମର ପ୍ରଭାବ ବିସ୍ତାରିତ ହେଉଛି ଏବଂ ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣ ଆଜି ଆକର୍ଷିତ ହେଉଛନ୍ତି ବିଜୁ ଜନତା ଦଳ ପ୍ରତି, ତାର ନେତୃତ୍ୱ ପ୍ରତି। ତେଣୁ ଏକ ସ୍ୱାଭାବିକ ପ୍ରକ୍ରିୟା ଯେ ବିଭିନ୍ନ ଦଳରୁ ଲୋକ ଆସି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ କଂଗ୍ରେସରେ ଇନକମିଂ ବଦଳରେ ଆଉଟଗୋଇଂ ବଢ଼ିବାରେ ଲାଗିଛି। ଏଭଳି ସ୍ଥଳେ ପରିବାରବାଦକୁ ନେଇ ପିସିସି ସଭାପତିଙ୍କ ନୂଆ ଷ୍ଟ୍ରାଟେଜି ପୁଣି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। 2 ଦିନ ତଳେ ଗୋଟିଏ ପରିବାରକୁ ମାତ୍ର ଗୋଟିଏ ଟିକେଟ୍ ଦିଆଯିବ ଓ ପରିବାରବାଦ ବନ୍ଦ ହେବ ବୋଲି ପ୍ରଭାରୀ ଜିତେନ୍ଦ୍ର ସିଂ ମତ ରଖିଥିଲେ। ହେଲେ ଆଜି ନିରଞ୍ଜନ କହିଛନ୍ତି, ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି ପୂର୍ବରୁ ରାଜନୀତିରେ ସାମିଲ ଥିଲେ ତାଙ୍କ କଥା ବିଚାର କରାଯାଇପାରେ।
ଗୋଟେ ପରିବାରରୁ ଗୋଟେ ଟିକେଟ୍ ଯେଉଁ କହୁଛନ୍ତି, କିନ୍ତୁ ସେଥିରେ ବି କହିଥିଲେ ଯେ ଯଦି ପଲିଟିକାଲି ସେ ଫୁଲି ଇନଭଲ୍ଭ ଥିବ, ସେ ବିଷୟରେ ସେ ବିଚାର କରିପାରେ। ଇନଭଲ୍ଭ ନଥିବ, ଆସିକି ସାଙ୍ଗେ ସାଙ୍ଗେ ରହିଯିବ ସେଟା।
ରାହୁଲ ଗାନ୍ଧୀଙ୍କ କଥାକୁ ବର୍ତ୍ତମାନ ସାରା ଭାରତବର୍ଷ ବିଶ୍ୱାସ କରିଛି। ପରିବର୍ତ୍ତନ ନିଶ୍ଚିତ କରିବେ, ମୋର ବିଶ୍ୱାସ ଅଛି। ଅନ୍ୟର ପରିବର୍ତ୍ତନ ଅନ୍ୟ ନାମ ବିକଳ୍ପ, ବିକଳ୍ପ ହେଉଛି କଂଗ୍ରେସ।
ଆସନ୍ତା 11ରେ ଦିଲ୍ଲୀରେ ଏଆଇସିସି ସ୍କ୍ରିନିଂ କମିଟି ତର୍ଜମା ଶେଷ କରିଥିବା ପ୍ରାର୍ଥୀ ତାଲିକା ଉପରେ ମୋହର ଲଗାଇବାର ସୂଚନା ରହିଛି। ତେବେ ଜଣକ ପରେ ଜଣେ ନେତାଙ୍କ ଦଳତ୍ୟାଗ ଆଗାମୀ ନିର୍ବାଚନରେ କଂଗ୍ରେସ ପାଇଁ କେତେ କ୍ଷତି ପହଞ୍ଚାଉଛି, ଏବେ ତା ଉପରେ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି।